ବର୍ଷା ଲାଇଫଷ୍ଟାଇଲ୍। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସୋ ଗାଇଜ୍, ଆଜିର ବ୍ଲଗ୍ ଆପଣମାନେ ଥମ୍ବନେଲ୍ରୁ ଜାଣିସାରିବେଣି। ତ ମୁଁ ଯେମିତି ସବୁବେଳେ ଆପଣମାନଙ୍କୁ କହେ, ତ ବେଶୀ କିଛି ଡେରି ନ କରିକି ଚାଲନ୍ତୁ ବ୍ଲଗ୍ ଆମେ ଆରମ୍ଭ କରିବା। ତ ଏବେ ଫାଷ୍ଟ ଚାଲନ୍ତୁ ଆମେ ସପିଂ ପାଇଁ, ଯେହେତୁ ସବୁକିଛି ଜିନିଷ କଲେକ୍ଟ କରିବାକୁ ଆଗ ପଡ଼େ। ତ ଏବେ ଚାଲନ୍ତୁ ଯିବା, ତାପରେ ଆପଣମାନେ ଲାଷ୍ଟ ଯାଏଁ ରହିଲେ ହିଁ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ଆଜି ଦୁଇଟା ଟୁଇଷ୍ଟ ଅଛି। ଗୋଟେ ହେଉଛି ମମି ବର୍ଥଡେ ସେଲିବ୍ରେସନ୍ ଆଣ୍ଡ ସେକେଣ୍ଡ ହେଉଛି ଆମେ ଯିବୁ ମୋ ନଣନ୍ଦଙ୍କୁ ତାଙ୍କ ସେ ଯେଉଁଠି ରୁହନ୍ତି, ଆକ୍ଚୁଆଲି ତାଙ୍କ ଶାଶୁଘରକୁ ନୁହେଁ, ଯେଉଁଠି ମୋ ନଣନ୍ଦେଇ ଜବ୍ କରନ୍ତି ସେଇଠିକି। ତ ଚାଲନ୍ତୁ, ମୁଁ ଟିକେ ଭାବିବାକୁ ପଡ଼େ ଆକ୍ଚୁଆଲି କହିବା ପାଇଁ। ତ ଚାଲନ୍ତୁ ଯିବା।
ସୋ ଗାଇଜ୍, ଫାଇନାଲି ଏବେ ବାହାରି ପଡ଼ିଲୁ ଆମେ ଘରୁ। ତ ଏବେ ମମି ପାଇଁ ଯାଇଛୁ ସପିଂ କରିବା ପାଇଁ କିଛି।
ଆସିଲୁ କିଣିବା ପାଇଁ ମମି ପାଇଁ। ତ ଚାଲନ୍ତୁ। ବ୍ଲାଉଜ ପିସ୍ଟା କୋଉଟା? ଏଇଟା।
ଭଲ ହେଇଛି, ଏଇଟା ଭଲ ଅଛି।
ତ କିଣାକିଣି ଏବେ ସରିଗଲା, ଏବେ ବାହାରିଲୁ, ପ୍ୟାକ୍ ଫ୍ୟାକ୍ କରିଦେବା। ଚାଲ।
ତ ଶାଢ଼ୀ ସପ୍ରୁ ଆସିଲୁ ହେରି, ଏବେ ଆସିଛୁ ହେରି ଆମେ ଗିଫ୍ଟ ହାଉସ୍କୁ। ତ ରିଷିର ଡିମାଣ୍ଡିଂ ହିସାବରେ ସିଏ ଆସିଛି ବାହାରକୁ, ମାନେ କିଛି ନେବ। ତ ଦେଖାଯାଉ କ'ଣ ହେଉଛି।
ରିଷି, ହ୍ୟାଲୋ ରିଷି।
Hello, Rishi.
Pack ସରିଗଲା, କିଣାକିଣି ସରିଗଲା। କିଛି ଜିନିଷ ଦେଖିଛ, କିଛି ଜିନିଷ ନାହିଁ, ଯେଉଁଟାକି ସେ ନେଇଗଲେ ସେତେବେଳକୁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଫିଲହାଲ ଚାଲନ୍ତୁ ଯିବା, ବର୍ଷା ବି ହେଉଛି ବାହାରେ।
ତ ଗାଇଜ୍, ଏବେ ଆସିଲୁ ହେରି କେକ୍ ସପ୍କୁ କିଛି ନେବା ପାଇଁ, ଯେଉଁଟା ବି ଆମର ଚୁଜ୍ ଚାଲିଛି। ତ ଗୋଟେ ପରେ ଗୋଟେ ସବୁ କାମ ଚାଲିଛି। ତ ଏମିତି କିଛି ଥିଲା ତାର ବ୍ୟାକଗ୍ରାଉଣ୍ଡ।
ଆସିଲୁ ଆମେ କେକ୍ ନେବା ପାଇଁ, କେକ୍ ସିଲେକ୍ସନ୍ ସରିଲା। ରିଷିର ଚାଲିଛି ହାପି ବର୍ଥଡେ ଟ୍ୟାଗ୍, କୋଉଟା ନେବ କ'ଣ ନାହିଁ।
ଚଲୋ।
ହେଇଗଲା ରିଷି ତୋର?
ମୋମୋସ୍ ଖାଏंगे।
ମୋମୋସ୍ नहीं ଖାଓਗੇ?
ତ ଗାଇଜ୍, ମୁଁ ଯେମିତି ଆପଣମାନଙ୍କୁ କହିଲି, କେକ୍ ସିଲେକ୍ସନ୍ ସରିଗଲା, ଏବେ ଚାଲିଛି ନେମ୍ ଲେଖିବା ଯାହା ବି। ତ ଆଜି ମମିର ବର୍ଥଡ଼େ, ମମି ଜାଣିନି ଏତେ ସବୁ ପ୍ଲାନିଂ ଆମେ କରୁଛୁ ବୋଲି। ମୁଁ କହିକି ଆସିଲି ଆମେ ଟିକେ ବାହାରକୁ ଯାଉଛୁ, କିଛି କିଣିବାର ଅଛି, ଯେହେତୁ ମୁଁ ଆଉ 2 ଦିନ ପରେ ଭୋପାଳ ଯିବି ହେରି, ତ ସେଥିଲାଗି। ତ ଗାଇଜ୍, ଏମିତି କିଛି ଥିଲା ଆଣ୍ଡ ଯେମିତି ଦେଖିପାରୁଥିବେ, ମୁଁ ଅପେକ୍ଷା କରିଛି ବାସ୍ ତାର ଏକ୍ସପ୍ରେସନ୍ ମମିର କେମିତି ରହିବ, ଆଉ ସେ ବହୁତ ସରପ୍ରାଇଜ୍ ହେବ ମୁଁ ଜାଣିଛି। ତ ବେଶୀ କିଛି ଡେରି ନକରି ଚାଲନ୍ତୁ ଘରକୁ ଯିବା।
ତ ଏବେ ମାର୍କେଟିଂ କରିକି ଆସିଲୁ, ଦେଖିପାରୁଥିବେ ପୁରା ହାଲତ ଖରାପ, ବାରିଶ ହେଉଥିଲା ବାହାରେ ଆଣ୍ଡ ଏମିତି କିଛି ଅଛି। ତ ଏବେ ଚାଲନ୍ତୁ, ମୁଭି ବି ରେଡ଼ି ହେଇଗଲାଣି, ଏପଟେ ଚଲେଇଛି ତାର ଆଣ୍ଡ ରିଷି ସହିତ ଏପଟେ ହାପି ବର୍ଥଡେ ଟ୍ୟାଗ୍ ଦୁଇଟା ଆକ୍ଚୁଆଲି ଆଣିଥିଲୁ ଭାରି। ତ ସେମିତି ଚାଲିଛି। ତ ଏବେ ଚାଲନ୍ତୁ ସେଲିବ୍ରେସନ୍ କରିଦେବା, ବେଶୀ କିଛି ଡେରି ନ କରିକି।
Birthday, happy birthday, happy birthday to you. Yeah!
ଆଇଗୋ ତ ଆଇଗୋ।
ସୋ ଗାଇଜ୍, କେକ୍ କଟିଂ ତ ଜାରି ରହିବ, ସେଲିବ୍ରେସନ୍ ତ ଏବେ ଆଜି ଏବେ ଆରମ୍ଭ ହିଁ ହେଲା। ଲାଷ୍ଟ ଯାଏଁ ରୁହନ୍ତୁ, ତ ବହୁତ କିଛି ଆହୁରି ଏନ୍ଜୟମେଣ୍ଟ ଅଛି ଆଣ୍ଡ ପାର୍ଟି ବି ଅଛି, ବହୁତ କିଛି। ତ ଗାଇଜ୍, ମୁଁ ଏବେ ସ୍ପିଡ଼ ଆଗରେ କରିଦେଉଛି, ଯଦି ସ୍ପିଡ଼ ଆଗରେ ନ କରିଥାନ୍ତି ବ୍ଲଗ୍ ବହୁତ ଲଙ୍ଗ୍ ହେଇଯାଇଥାନ୍ତା, ସେଥିଲାଗି। ଆଣ୍ଡ ୟେସ୍ କି ମମିର ସରପ୍ରାଇଜ୍ଟା କ୍ୟାପଚର୍ କରିପାରିଲିନି ଫେସ୍ ଏକ୍ସପ୍ରେସନ୍, କିନ୍ତୁ ହଁ, ଗିଫ୍ଟ ଯେତେବେଳେ ଦେବି ମୁଁ ସେତେବେଳେ ତାର କଲେକ୍ଟ କରିବି ଏକ୍ସପ୍ରେସନ୍। ତ ଏମିତି କିଛି ଥିଲା ଆଜିର ଡେ। ତ ଯେମିତି କହିଲି ଆପଣମାନଙ୍କୁ, ଆଜି ଡେ ଫୁଲ୍ ହାପିନେସ୍ ଥିଲା। ଏଇଟା ହେଉଛି ମମି ପାଇଁ ହିଁ ଖାସ୍, ଯେହେତୁ ଆଜି ବର୍ଥଡେ। ତ ଫ୍ୟାମିଲି ଆଜି ଟୋଟାଲି ପୁରା ହାପି ହାପି ପୁରା ଗୋଟେ ମାହୋଲ ବନିଯାଇଛି।
नौटंकी फिर भी चलो झेल ले, केक शेक तो स्टार्ट घर जाके फिर से आंटी ना वो चूहे ना दौड़े पेट में, रात के सोने दो, happy birthday to you.
Show guys, ମଜା ମସ୍ତ ଏମିତି ଜାରି ରହିବ। ଫାଇନାଲି ମମିର ଗିଫ୍ଟ ଦେଇଦେବା ଟାଇମ୍ ଆସିଲା। ତ ଇଏ ଥିଲା ତାର ଗିଫ୍ଟ। ଆଣ୍ଡ କହିବାକୁ ଗଲେ ମୁଁ କେବେ ମଦର୍ସ ଡେ ହେଉ ବା ତା ବର୍ଥଡ଼େ ହେଉ, କେବେ ରହିନି ବି ଓଡ଼ିଶାରେ, ଏଇଥରକ ଥିଲି। ତ ଭାବିଲି ଏଇଟା କେମିତି ମିସ୍ କରିବି। ତ ମମିର ଚାହିଁଲି ସ୍ପେଶାଲ୍ ଡେ ବହୁତ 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 ତା ପାଇଁ ହାପିନେସ୍ ହଉ ଆଉ ଆଜିର ଡେ ତାକୁ ସବୁବେଳେ ମନେ ରହୁ। ତ ସେଥିପାଇଁ କିଛି ଏଇଟା ମେମୋରିଜ୍ କଲେକ୍ଟ କରିବା ପାଇଁ ଏଇଟା କରିଦେଲି। ତ ଗାଇଜ୍, ସେଲିବ୍ରେସନ୍ ତ ସରିଲା, ଆପଣମାନେ ଦେଖିଲେ ଫୁଲ୍ ଏନ୍ଜୟ ମସ୍ତି ପୁରା ଟୋଟାଲି ଫ୍ୟାମିଲି ସହିତ। ଆଉ କିଛି କିଛି ଜଣ ମିସ୍ ଥିଲେ, ଯେଉଁମାନେ ଘରେ ଥିଲୁ, ବାସ୍ ଏନ୍ଜୟ କରିଦେଲୁ। ଆଣ୍ଡ ଯାହା ବି ସବୁ ଆମେ ଆଣିଥିଲୁ, ପାର୍ଟି ଆମର ଚାଲିଛି ଅଲରେଡ଼ି ଆଣ୍ଡ ଆମର ଏନ୍ଜୟ ଚାଲିଛି ଯାହା ସହିତ। ତ ଏମିତି କିଛି ଥିଲା ଆଜିର ଡେ। ଆପଣମାନଙ୍କ ସହିତ ସବୁ କିଛି ମୁଁ ସେୟାର କଲି, ଯାହା ବି ଆଜିର ଡେ ଥିଲା ଆଣ୍ଡ ଯାହା ବି ସ୍ପେଶାଲ୍ ମୁହୂର୍ତ୍ତ ଥିଲା। ତ ଏମିତି କିଛି ଗାଇଜ୍। ସୋ ଗାଇଜ୍, ପୁଣି ଥରେ ଆପଣମାନଙ୍କୁ ନେକ୍ସଟ ଡେକୁ welcome କରୁଛି। ଏବେ ଆସିଛୁ ଆମେ ବଡ଼ ନଣନ୍ଦ ଘରକୁ ସାନ ନଣନ୍ଦକୁ ନେବା ପାଇଁ, ଯେଉଁଠି ମୋ ସାନ ନଣନ୍ଦେଇ ଜବ୍ କରିଛନ୍ତି, ତାଙ୍କ ଶାଶୁ ଘରକୁ ନୁହେଁ। ତ ଏବେ ଆମେ ଯାଉଛୁ, ତାଙ୍କୁ ନେଇକି ଛାଡ଼ିଦେବୁ, ଦେନ୍ ଆମେ ଭୋପାଳ ଯିବୁ ଭାରି ତା ପରଦିନ। ତ ଏମିତି କିଛି ଅଛି। ଆଣ୍ଡ ମୁଁ ଆଉ ବଡ଼ ନଣନ୍ଦ ଘରଠି କିଛି ଆଉ ଭିଡ଼ିଓ ବ୍ଲଗ୍ କରିପାରିଲିନି। ଜାଣିଥିବେ, ଫ୍ୟାମିଲି ଟାଇମ୍ରେ ଇଏ ସେ ଏମିତି ହେଇଯାଏ। ମୋର ମନ ବି ପଡ଼ିଲାନି, ବାସ୍ ଆସିଲା ବେଳକୁ କିଛି କ୍ଲିପ୍ ନେଇଗଲି। ଆଣ୍ଡ ଏଇଠି ଆମ ମିକୁନଙ୍କ ଡ୍ୟାନ୍ସ ଚାଲିଛି। କ'ଣ ନାଚ କରୁଛନ୍ତି, ଚାଲନ୍ତୁ ଦେଖିବା।
ଆସିକି ପହଞ୍ଚିଗଲୁ ଦଶପଲ୍ଲାରେ। ଏବେ ଟିକେ ଷ୍ଟେ କରିଛୁ, ଯାଉଛୁ ଟିକେ ଗୁପଚୁପ୍ ଖାଇଦେବୁ। ତ ଚୁଇଁ ଆମର ଶୋଇପଡ଼ିଛନ୍ତି, ଯିଏ ସବୁଠୁ ସାନ। ଆଣ୍ଡ ଏବେ ଚାଲ ଯିବା, ଗୁପଚୁପ୍ ଖାଇଦେବା, ତାପରେ ତାଙ୍କ ଘରକୁ ଯିବା।
ତ ଚାଲନ୍ତୁ ଏବେ ଯିବା ଭାରି ଗୁପଚୁପ୍ ସେଣ୍ଟରକୁ। ମୋତେ ଯେତିକି ଲାଗୁଛି ବହୁତ ଗହଳି ହେଇଛନ୍ତି, ତଥାପି ଆମେ ପଳେଇ ଆସିଲୁ। ଜାଣିଥିବେ, ଝିଅମାନଙ୍କ ଗୁପଚୁପ୍ ଅଲ୍ ଟାଇମ୍ ଫେଭରେଟ୍ ଥାଏ। ତଥାପି ବି ଓଡ଼ିଶା ଟେଷ୍ଟ ଆଣ୍ଡ ବାହାର ଟେଷ୍ଟ ଟିକେ ଆକାଶ ପାତାଳ ଫରକ ଥାଏ। ତ ମୁଁ ଓଡ଼ିଶା ଆସିଲା ମାନେ ଆଗ ମୋତେ ଗୁପଚୁପ୍ ଦରକାର। ତ ସେଥିପାଇଁ ଆମେ ଆସିଲୁ ଆଣ୍ଡ ତାଙ୍କ ରିଷି ପାପା ଆଣ୍ଡ ସେ ସବୁ ଅଛନ୍ତି ମିକୁନକୁ ଜଗି, କାରଣ ମିକୁନ ଶୋଇ
ସବୁ ଗୋଟେ ଗୋଟେ ଆଇସ୍କ୍ରିମ୍ ପାର୍ଟି ଚାଲିଛି ତାଙ୍କର ବି ଆଇସ୍କ୍ରିମ୍, ଆଉ ମୋର ଏଇଠି ରଖିଛନ୍ତି। ଆମେ ଅଲରେଡ଼ି ତ ଖାଇ ଦେଇଥିଲୁ ଗୁପଚୁପ୍ ଆଣ୍ଡ ଏବେ ନେଇ ଆସିଛୁ ଦହି ଗୁପଚୁପ୍ କିଛି ଆଣ୍ଡ ସେଇ ଗୁପଚୁପ୍। ତ ଚାଲ ଏନ୍ଜୟ କରିଦେବା। ଆସିକି ଆମେ ଘରେ ପହଞ୍ଚିଗଲୁ। ଆକ୍ଚୁଆଲି ମୁଁ ଯେତେବେଳେ ପହଞ୍ଚିଲି ଆକ୍ଚୁଆଲି ଦେଖେଇଲିନି, କାରଣ ସବୁ ଜିନିଷ ଧରିକି ଆସିଲୁ ଆଣ୍ଡ ଏବେ ପହଞ୍ଚିଗଲୁ। ତ ଚାଲନ୍ତୁ, ଜ୍ୱାଇଁ ବି ଆସିଲେଣି ହେରି ଆମର। ତାଙ୍କେ ଯାଇଥିଲେ ଆକ୍ଚୁଆଲି ତାଙ୍କ ଅଫିସକୁ, ଏବେ ଆସିଲେ ହେରି। ଏବେ ଚାଲନ୍ତୁ ଖାଇନେବା। ଚାଲ।
ତ ଯେମିତି ମୁଁ ଆପଣଙ୍କୁ ହେଇକି ଆସିକି ପହଞ୍ଚିଗଲୁ, ତ ଦଶପଲ୍ଲାରେ ଯେଉଁଗୁଡ଼ାକ ସବୁ ଫେଭରେଟ୍ ଡିସେସ୍ ବଗେରା, ମାନେ ଯେଉଁଟା ଟେଷ୍ଟ ଥାଏ, ତ ସେସବୁ ଆମ ଜ୍ୱାଇଁ ନେଇକି ଆସିଛନ୍ତି ହେରି। ତ ଏଠି ମିନି ସବୁ ସର୍ଭ କରୁଛନ୍ତି, ରିଷିର ଚାଲିଛି ସେଇଠି ସବୁ ଖେଳନାରେ ସେ ଖେଳୁଛି ଆଣ୍ଡ ଏଇଠି ଖୁସି ଲେଖାପଢ଼ା ଚଲେଇଛନ୍ତି। ଏବେ ଆସିଲୁ ଏନ୍ଜୟ କରିବା ପାଇଁ ସବୁ।
ପାଟି ଲଗେଇବୁ ନା କଣ?
ଚିୟର୍ସ, ଚାଲ ଖାଅ।
ହଁ, କୁହ ଖୁସି, କଣ ଗଣ୍ଡା କୋଉ ବହି?
ଏବେ ଆମେ ବାହାରି ପଡ଼ୁଛୁ। ଚୁଇଁ ବାଏ ବାଏ। ପୁଣି ଆଉ ଥରେ 2 ମନ୍ଥ ପରେ ହିଁ ଦେଖା ହବ। ଆଉ ବହୁତ କିଛି ଦେଖେଇଲିନି, ବ୍ଲଗ୍ ବହୁତ ଲଙ୍ଗ୍ ହେଇଯିବ ଯାହା ବି କିଛି, ଆଣ୍ଡ ଷ୍ଟୋରେଜ୍ ବି ଫୁଲ୍ ହେଇଗଲାଣି, କାରଣ ବହୁତ ସାରା ଭିଡ଼ିଓ ପେଣ୍ଡିଂ ଅଛି, ତ ସେଥିପାଇଁ। ଆଉ ଏବେ ବାହାରି ପଡ଼ୁଛୁ, ଏବେ ଚାଲ ଯିବା। ନିଅ ନିଅ, ଗୁଡ୍ ଗୁଡ୍ ଚାଲିଛି। ଖୁସି ଆମର ଜୋତା ପିନ୍ଧି ଦେଉଛନ୍ତି ତାଙ୍କ ଭାଇଙ୍କୁ। ଏପଟେ ତାଙ୍କ ପାପା, ଏପଟେ ଖୁଚି।
ପଇସା କିଏ ଦେଲା? ପଇସା କିଏ ଦେଲା?
ନିଅ ଖୁଚି ଖୁଚି ଖୁଚି।
କି ହସ ହସୁଛି, କେତେ ଖୁସି ହଉଛି, ଗୋଟେ ପୁଅକୁ ଦେଖିକି କେତେ ଖୁସି ହଉଛି ସେ।
ଭାଇ ପଳେଇବ। Bye bye bye.
ଓ ମୁଁ ବାଏ କହିଦେଲି ବୋଲି ମିକୁନଙ୍କ ମୁହଁ ପୁରା ଛୋଟିଆ କରିଦେଲେ। ସେ କ'ଣ ଜାଣିଲେ, କିନ୍ତୁ ସେପଟକୁ ମୁହଁ କରିଦେଲେ। ଆଉ ଏଇଠି ଚାଲିଛି ରିଷି ଆଉ ତା ଆଣ୍ଟିଙ୍କ ଝୁଲା ଝୁଲା ସବୁ ଚାଲିଛି। ତ ତାଙ୍କେ ଦି ଜଣ ମସ୍ତି କରୁଛନ୍ତି ଆଣ୍ଡ ମୁଁ କହୁଛି ଆଉ 1 ମନ୍ଥ 2 ମନ୍ଥ ପରେ ଆସିବୁ, କାରଣ ଆଉ ଗୋଟେ ସେଲିବ୍ରେସନ୍ ଘରେ ଅଛି, ତ ସେଥିଲାଗି।
ହଁ।
ବାହାରୁଛୁ ଏଠି, ଗାଡି ଷ୍ଟାର୍ଟ ହେଲା।
ଚୁଇଁ ଚୁଇଁ।
ଛେଚୁଛି ନା ଏପଟେ ବର୍ଷା ବିଲକୁଲ ବି ନାହିଁ, ଜିରୋ।
ବାଏ Bye bye.
ତ ଗାଇସ୍, ଏବେ ବାଏ କରିଦେଲୁ, ଏବେ ବାହାରି ପଡ଼ିଲୁ।
ହଁ, ୱାନ୍ ପାସ୍ କରିକି ଆଉଛ।
ଆଣ୍ଡ ଖୁସିଙ୍କୁ ଦେଖି ରିଷି ଏତେ ଜୋରେ କାନ୍ଦିଲା, କହିଲା କି ଚାଲ ଆଉଥରେ ଯିବା ଭାରି ଆମ ସହିତ। ତ ଏମିତି କିଛି ଥିଲା, ଛୁଆମାନଙ୍କ କଥା ଆପଣ ଜାଣିଥିବେ। ତ ଗାଇସ୍, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର ଆପଣଙ୍କୁ ଜଣେଇଦେବେ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଦେଖା ହେବ, ସେଥିପାଇଁ ନେକ୍ସଟ, ବାଏ।